ଜୟ ଜଗନ୍ନାଥ। ଯେମିତିକି ଆପଣ ଦେଖୁଛନ୍ତି, ଆଜି ସକାଳେ ପ୍ରାୟ 9:30 ସମୟରେ ବଡ଼ ଠାକୁରଙ୍କର ରଥର ଆମ ଟାଣିବା ପ୍ରକ୍ରିୟାଟି ପ୍ରାରମ୍ଭ ହେଲା ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଭକ୍ତଙ୍କର ଯୋଉ ଆଜି ଭକ୍ତି ଭାବ ଥିଲା, ଦେଖିଲେ ପାଖାପାଖି 1:10 ସମୟରେ ତିନି ରଥ ଆସିକି ଗୁଣ୍ଡିଚା ପାଖରେ ଲାଗିଛି। ଆପଣ ଦେଖିଥିବେ ଆଜି ମେଡିକାଲ ଛକ ପରେ ଗୋଟେ ଟଣାରେ ହିଁ ପ୍ରାୟ ଯେମିତିକି ଭକ୍ତଙ୍କର ଭାବନା, ସେ ଭାବନାରେ ନନ୍ଦିଘୋଷ ଥରକେ ହିଁ ଧୀରେ ଧୀରେ ଗଡ଼ି ଗଡ଼ି ପହଞ୍ଚିଗଲା। ଡେଫିନେଟଲି ଭକ୍ତମାନେ ବି ଏଠି ବହୁତ ମାତ୍ରାରେ ଜମା ଅଛନ୍ତି। ସେମାନେ କେମିତି ସୁରୁଖୁରୁରେ ଦର୍ଶନ ରଥ ଉପରେ ପାଇକି ନିଷ୍କାସନ ହେବେ, ସେ ବର୍ତ୍ତମାନ ଗୁରୁତ୍ୱ। ଆପଣ ଜାଣିଥିବେ କି ଏ ବର୍ଷ ବିଗତ ବର୍ଷ ଅପେକ୍ଷା ପାଖାପାଖି ଦେଢ଼ ଗୁଣ କ୍ରାଉଡ ଥିଲା। ତାଙ୍କର ସେଫ୍ଟି ସବୁଠୁ ମୁଖ୍ୟ କନସର୍ନ ଥିଲା। ଆପଣ ଦେଖିଥିବେ କି ଏତେ ଆମର ଲୋକଙ୍କର ସମାଗମ ଥିବା ସତ୍ତ୍ୱେ ସୁରୁଖୁରୁ ଭାବରେ ଉଭୟ ଦିନ ଆମର ସ୍ମୁଥଲି ରଥଟଣା କାର୍ଯ୍ୟକ୍ରମଟି ହେଇଛି ଏବଂ ଯୋଉ ଆଗାମୀ ରଥ ଉପରେ ନୀତି ଅଛି ଏବଂ ଯୋଉ ଆସନ୍ତାକାଲି ଯୋଉ ଆଡ଼ପ ପହଣ୍ଡି ହେବ, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ପ୍ରାରମ୍ଭ ହେଇଛି। ମୁଁ ଯେମିତି କହିଲି, ଯେମିତି ଆମ ରଥର ନୀତି ପାଇଁ ବର୍ତ୍ତମାନ ମନ୍ଦିରର ସମସ୍ତ ଟିମ୍ ଏବେ ବର୍ତ୍ତମାନ ପହଞ୍ଚି ଗଲେଣି ଏବଂ ସେ ଆମର ସେବକ ବୃନ୍ଦଙ୍କର ସହଯୋଗରେ ସମସ୍ତ ନୀତି ପରିଚାଳିତ କରିବେ। ଯେମିତି କହିଲି, ଆଗାମୀ ସମସ୍ତ ନୀତିକ୍ରାନ୍ତି ଓ ଗୁଣ୍ଡିଚା ଘରେ ଆଡ଼ପ ପହଣ୍ଡି ଦ୍ୱାରା ପ୍ରବେଶ ପାଇଁ ପ୍ରସ୍ତୁତି ପ୍ରାରମ୍ଭ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.